ମାଡ଼ି ଆସିଲା ମହାନଦୀ ବନ୍ୟା ପାଣି, ମନ୍ଦିରରେ ପଶିଲା। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଛି ମହାନଦୀର ବନ୍ୟାଜଳ। ଉପର ମୁଣ୍ଡରୁ ପାଣି ଆସିବା ପରେ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁନି, କିନ୍ତୁ ଆଉ କିଛି ଫୁଟ ପାଣି ବଢ଼ିଲେ ମାଙ୍କୁ ସ୍ଥାନାନ୍ତର କରାଯିବ। ପ୍ରତିବର୍ଷ ମାଙ୍କ ମନ୍ଦିରକୁ ଏମିତି ବନ୍ୟାଜଳ ପଶିବା ପରେ ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯାଇଥାଏ।
ମନ୍ଦିରର ପାହାଚ ଛୁଇଁଛି। ଏଠି ସମସ୍ତ ସେବାସୀମାନେ ଉପସ୍ଥିତ ଅଛନ୍ତି। କାଲିଠାରୁ ବି ଏଠି ସମସ୍ତ ସେବାସୀମାନେ ମନ୍ଦିରରେ ରହିଥିଲେ ରାତିରେ ଏବଂ ପ୍ରଶାସନ ତରଫରୁ ସମସ୍ତ ସଜାଗ ଅଛନ୍ତି। ତହସିଲଦାର ଏବଂ ସୁପରଭାଇଜର ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ 2 ଫୁଟ ପାଣି ବଢ଼ିଲେ ମାଙ୍କ ଗମ୍ଭୀରା ଭିତରକୁ ଯିବ। ଗଲା ପରେ ମାଙ୍କର ଯେଉଁ ଆଶ୍ରୟସ୍ଥଳ ଅଛି ସେଠିକି ସ୍ଥାନାନ୍ତରିତ କରାଯିବ। ମାଙ୍କର ନୀତି କାର୍ଯ୍ୟ ବି ସୁଚାରୁ ରୂପେ ଚାଲିଛି। ରାତି ମାର୍ଜନା ସରି ବେଶ ସରିଛି ଏବଂ ମଙ୍ଗଳ କରିଛି। ଏବେ ମାଙ୍କର ଚାଲିଛି। ମାନେ ବି ବାରଣ କରାଯାଇଛି ନଦୀକୁ ଯିବା ପାଇଁ। ମାଙ୍କର ପଛ ଭାଗରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି।
ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହ ଲାଇଭ୍ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ସର୍ବେଶ୍ୱର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କଣ, ଏବେ ଜଳସ୍ତର କୋଉ ପର୍ଯ୍ୟନ୍ତ ଯାଇଛି ଏବଂ ପ୍ରଶାସନ କେତେ ସଜାଗ ଅଛି ଯଦି ଆବଶ୍ୟକତା ପଡୁଛି ମାଙ୍କୁ ସ୍ଥାନାନ୍ତର କରିବାର?
ନିଶ୍ଚିତ ଭାବେ ପୂଜା କହିପାରିବା ଯେ ଗତକାଲି ଠାରୁ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ମୁଁ ମୋ ସହଯୋଗୀ କହି ପୁରା ଚିତ୍ର ଦେଖେଇବେ। ଇଏ ହଉଛି ପୁରା ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ଫଳରେ କି ଗତକାଲି ଠାରୁ ଜଳସ୍ତର ଧୀରେ ଧୀରେ ବଢିବା ଫଳରେ ଏବେ ମାଙ୍କ ମନ୍ଦିର ପାଦଦେଶକୁ ଜଳସ୍ତର ଛୁଇଁଛି ଏବଂ ଯେହେତୁ ଆଜି ରବିବାର ରହିଛି, ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢୁଛି। ମାଙ୍କ କରିବା ପାଇଁ ବହୁତ ସକାଳୁ ଆସୁଛନ୍ତି। ମନ୍ଦିର ପ୍ରଶାସନ ଲୋକମାନଙ୍କୁ କରାଯାଉଛି ଏବଂ ଘଟଣାସ୍ଥଳରେ ମଧ୍ୟ ରହି ମଧ୍ୟ ଲୋକମାନେ ବାରଣ କରୁଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଛନ୍ତି। ଲୋକମାନେ ବହୁତ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଯେହେତୁ ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି, ଆଉ 2ରୁ 3 ଫୁଟ ଜଳସ୍ତର ବଢିଲେ ମାଙ୍କର ଗର୍ଭଗୃହକୁ ଯିବ, ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। ସେ ନେଇ ମଧ୍ୟ ଲୋକମାନଙ୍କୁ ବାରଣ କରାଯାଉଛି। ଲୋକମାନେ ଯେହେତୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ନଦୀ ଭିତରେ ପଶିଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। ସେମାନେ ଦୂରରେ ରହି ଲୋକମାନଙ୍କୁ କେବଳ ଦେଖିବେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ବାରଣ କରୁଛି। ତେବେ ମୋ ପାଖରେ ମଧ୍ୟ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେହେତୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଆଉ କିଛି 2 ଫୁଟ ଜଳ ବଢିଲେ ମନ୍ଦିର ଗର୍ଭଗୃହ ପ୍ରବେଶ କରିବ, ସେ ନେଇ କଣ କହିବେ?
ଆମର ଏଠି ସମସ୍ତ ପ୍ରଶାସନ ଉପସ୍ଥିତ ଅଛନ୍ତି, ସେବାସୀମାନେ ବି ଉପସ୍ଥିତ ଅଛନ୍ତି। ଆମର ଏଇ ଚଳିତ ବର୍ଷର ଦୁଇଟି ବଢି ଯୋଉ ହେଇଥିଲା ତାଠାରୁ ଅଧିକା 3 ଫୁଟ ପାଣି ବଢିଛି। 2 ଫୁଟ ପାଣି ହେଲେ ମାଙ୍କ ଗମ୍ଭୀରା ଭିତରକୁ ଯିବ। ଆମର ଭଟ୍ଟାରିକା ପଞ୍ଚାୟତର ସରପଞ୍ଚ ବି ଉପସ୍ଥିତ ଅଛନ୍ତି, ପ୍ରଶାସନ ବି ଅଛନ୍ତି, ଆମର ତହସିଲ ଷ୍ଟାଫ ବି ଅଛନ୍ତି, ଥାନା ଷ୍ଟାଫ ବି ଅଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କୁ ବାରଣ କରାଯାଇଛି ନଦୀ ଗର୍ଭ ଭିତରକୁ ଯିବା ପାଇଁ। ସମସ୍ତ ଭକ୍ତମାନେ ମାଙ୍କର ପଛ ସାଇଡ୍ ଦେଇ ମାଙ୍କର ଦର୍ଶନ କରିବା ପାଇଁ ସମସ୍ତ କାର୍ଯ୍ୟ କରାଯାଇଛି ଏବଂ ମାଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ନିଶ୍ଚିତ ଭାବେ ପୂଜକଠୁ ଶୁଣୁଥିଲେ ମାଙ୍କର ନୀତିକାନ୍ତି ସଠିକ ଭାବେ ଚାଲିଛି। ମୋ ପାଖରେ ମଧ୍ୟ ଅଛନ୍ତି ସ୍ଥାନୀୟ ସରପଞ୍ଚ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ଆଜି ରବିବାର ରହିଛି, ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ବାରଣ କରୁଛି, ଆପଣ ଏଠି କଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନଦୀ ବଢିବାର ସମ୍ଭାବନାକୁ ଦୃଷ୍ଟିରେ ରଖି କାଲି ରାତିରେ ତହସିଲଦାର ଆସିଥିଲେ, ବିଡିଓ ଆସିଥିଲେ, ଆଇଆଇସି ମଧ୍ୟ ଆସିଥିଲେ। ଆଜି ଯେହେତୁ ରବିବାର ଅଛି, ଭକ୍ତଙ୍କ ସମାଗମ ପର୍ଯ୍ୟାପ୍ତ ପରିମାଣରେ ହେବାର ଦୃଷ୍ଟିରେ ରଖି ବାରିକେଟିଂ କରିବାର ବ୍ୟବସ୍ଥା ଅଛି। ଏବେ ବି ପୋଲିସ ପ୍ରୋଟେକ୍ସନ, ପୋଲିସ ମୁତୟନ ହେଇ ସାରିଲେଣି। ଆଉ ଏଇ ବର୍ଷର ତୃତୀୟ ବନ୍ୟା ଜଳ ମୁଁ ଯାହା ଅନୁମାନ କରିଛି, ଦେଖିଛି, ଶଶାଙ୍ଗ, ଗମେଇ, ନଟିଗଳି, କଣ୍ଢା ଏବଂ ବିଶ୍ୱନାଥପୁରର କିଛି ଜମିକୁ ଜଳମଗ୍ନ କରିଛି, ଯାହାଫଳରେ ଚାଷ ଜମି କ୍ଷତି ହେବାର ବହୁତ ଯଥେଷ୍ଟ ସମ୍ଭାବନା ଅଛି।
ନିଶ୍ଚିତ ଭାବେ ସ୍ଥାନୀୟ ସରପଞ୍ଚରୁ ଶୁଣୁଥିଲେ, ଯେହେତୁ ମୁଣ୍ଡଳିରେ ଜଳସ୍ତର ବଢିବା ଫଳରେ ଏବଂ ବଡମ୍ବା ଅଞ୍ଚଳ ଯୋଉ ତଳିଆ ଅଞ୍ଚଳ ରହିଛି, ଗମେଇ, କଣ୍ଢା ଏବଂ ବିଶ୍ୱନାଥପୁର ଅଞ୍ଚଳରେ ମଧ୍ୟ ତଳିଆ ଅଞ୍ଚଳରେ ନଦୀର ବେଲକ ଜଳ, ନଦୀ ଜଳ ଯେହେତୁ ବଢୁଛି, ବିଲ ଅଞ୍ଚଳରେ ମଧ୍ୟ ପ୍ରବେଶ କଲାଣି ଏବଂ ଯେଉଁ ଚାଷ ଜମି ରହିଛି, କୋବି କଥା କୁହନ୍ତୁ ବା ଧାନ ଚାଷ କଥା କୁହନ୍ତୁ, ବାଇଗଣ ଚାଷ କୁହନ୍ତୁ, ତାହା ମଧ୍ୟ ପ୍ରଭାବିତ ହେବ। ଯେହେତୁ ନଦୀର ଜଳସ୍ତର କମିଲା ପରେ ମଧ୍ୟ ସେଠାର
ଯେହେତୁ ଧୀରେ ଧୀରେ ଜଳସ୍ତର ବଢୁଛି, ତେଣୁ ନିହାତି ଭାବେ ସ୍ଥାନୀୟ ଅଞ୍ଚଳ, ତଳି ଅଞ୍ଚଳ ପ୍ରଭାବିତ ହେବ। ତା ଭିତରେ କିନ୍ତୁ ମାଙ୍କ ମନ୍ଦିରରୁ ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି, ଧୀରେ ଧୀରେ ଜଳସ୍ତର ବଢୁଛି ଏବଂ ପ୍ରଶାସନ ସେଠି ପୁରା ସଜାଗ ଅଛି। ଯଦି ଆବଶ୍ୟକତା ପଡୁଛି ତାହେଲେ ମାଙ୍କର ସ୍ଥାନାନ୍ତର କରାଯିବ ରୋଷ ଘରକୁ। ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ସର୍ବେଶ୍ୱର ଏ ଖବର ଉପରେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।